ମଦ ବନ୍ଦ କରିବା ନ କରିବା ଏକ ଛୋଟିଆ ପ୍ରସଙ୍ଗ ନୁହେଁ ଆଜ୍ଞା। ୟା ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାରଙ୍କୁ ପୁରା ସଘନ ଚର୍ଚ୍ଚା କରିବାକୁ ପଡ଼ିବ, ସଘନ ତର୍ଜମା କରିବାକୁ ପଡ଼ିବ। କାରଣ ଜିନିଷ ହେଉଛି, ଆପଣ ଗୋଟେ ମେଜର ସୋର୍ସ ଅଫ୍ ରେଭିନ୍ୟୁ, ନିହାତି ମଦ ବନ୍ଦ ହେଲେ ସମାଜ ପ୍ରତି ହିତକର, ଏହା ନିଃସନ୍ଦେହ। ମଦ କ'ଣ, ସମସ୍ତ ନିଶାଦ୍ରବ୍ୟ ଉପରେ କଟକଣା ଲାଗିବା ଦରକାର। ଏହା ପ୍ରତ୍ୟେକ ପରିବାରର ଲୋକମାନେ ଚାହାନ୍ତି ମଦ ନିଶା ବନ୍ଦ ହଉ, ଏଇଟା ସତ୍ୟ। କିନ୍ତୁ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ନିଷ୍ପତ୍ତି ନେବା ପୂର୍ବରୁ ବହୁତ କିଛି ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଆମର ଓଡ଼ିଶାର ରାଜସ୍ୱ ମୁଖ୍ୟତଃ ଖଣିରୁ ରାଜସ୍ୱ ଆସୁଛି। ସେ ଖଣି ବି କିଛି ବର୍ଷ ପରେ ଶେଷ ହେବ। ଆଉ ବର୍ତ୍ତମାନ ଆମର ଅନ୍ୟ ଉତ୍ସରୁ ଯେଉଁ ରାଜସ୍ୱ ଏତେ ମାତ୍ରାରେ ଆଖିଦୃଶିଆ ନୁହେଁ। ଆମେ ଟୁରିଜିମରେ କେରଳ ଭଳିଆ ଏତେଟା ଡେଭଲପ୍ କରିପାରିନୁ। ଟୁରିଜିମଟା ଆମର ଏତେ ରେଭିନ୍ୟୁ ଆଦାୟର ଗୋଟେ ବଡ଼ ସୋର୍ସ ହେଇପାରିନି ଏପର୍ଯ୍ୟନ୍ତ। ହେଇପାରିବ, ତାର ପୋଟେନ୍ସିଆଲ ଅଛି। ଓଡ଼ିଶାରେ ମାନେ ଆପଣ ଦେଖିବେ, ଏତେ ସୁଦୀର୍ଘ ବେଳାଭୂମି, ଜଙ୍ଗଲ ଭୂମି ସମସ୍ତ ଅଛି, କରାଯାଇପାରିବ। ସରକାର ବିକଳ୍ପ ବ୍ୟବସ୍ଥା ଖୋଜି କରିବାକୁ ପଡ଼ିବ ରାଜସ୍ୱ ଆଦାୟ କରିବା ପାଇଁ। କାରଣ ଏତେ ବିପୁଳ ପରିମାଣରେ ଯେତେବେଳେ ଅବକାରୀରୁ ରାଜସ୍ୱ ପାଉଛନ୍ତି, ସେଇଟା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲାଗୁଛି ନା। ତେଣୁ ସେ ଯେଉଁ ସରକାର ସେଟାକୁ ବନ୍ଦ କରିବା ପୂର୍ବରୁ ବହୁତ ଜିନିଷ ଭାବିବାକୁ ପଡ଼ିବ। କାରଣ ଅନେକ ଘୋଷଣା ବି କରିଦେଇଛନ୍ତି ସରକାର। ନିର୍ବାଚନ ପୂର୍ବରୁ 3000 ଟଙ୍କା ଭତ୍ତା କରିବେ, 3100 ଟଙ୍କା MSP କରିବେ, ସୁଭଦ୍ରା ଯୋଜନାରେ 50,000 ଲେଖେ 2 ବର୍ଷରେ ଭାଉଚର ଦେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସରକାର ଘୋଷଣା କରିଛନ୍ତି। ନୂଆ ପୁରୁଣା ଯୋଜନା ବି କାର୍ଯ୍ୟକାରୀ ହେଉଛି। ପୁରୁଣା ଯୋଜନାକୁ ବନ୍ଦ କରିପାରୁନାହାନ୍ତି। ମୋ ବସ୍ ହେଲା, କ୍ଷତିରେ ଚାଲୁଛି। ଲକ୍ଷ୍ମୀ ବସ୍ କ୍ଷତିରେ ଚାଲିବ, କାରଣ ଜନମଙ୍ଗଳ ରାଷ୍ଟ୍ରରେ ପରିବହନ, ସ୍ୱାସ୍ଥ୍ୟ, ଶିକ୍ଷାରେ ସରକାର କ୍ଷତି ସହିବେ, ଏଇଟା ନିହାତି କଥା। ତେଣୁ ସେ ସମସ୍ତ ଯୋଜନା ବି ଚାଲୁଛି, ଚାଲିବ। କାହାକୁ ବନ୍ଦ କରିବେ? ଏଇ ଯେଉଁ ରେଭିନ୍ୟୁ ଲସ୍ଟା ହେବ, ଅବକାରୀ ମନେକର ବନ୍ଦ କରାଯିବ, ଯେଉଁ ରେଭିନ୍ୟୁ ଲସ୍ଟା ହେବ, କୋଉ କୋଉ ଯୋଜନା ବନ୍ଦ କରିବେ? ନାଇଁ ସେ ରାଜସ୍ୱ ଭରଣା କରିବା ପାଇଁ କୋଉ ପଟୁ ଆଣିକି ପୁରେଇବେ ନା ଋଣ କରିବେ? ଏ ସମସ୍ତ ଦିଗକୁ ତର୍ଜମା କରିକିରି ରାଜ୍ୟ ସରକାର ଅବକାରୀ ନିଷ୍ପତ୍ତି, ମଦ ବନ୍ଦ ବା ଅବକାରୀ ବ୍ୟାନ୍ କଟକଣା ନିଷ୍ପତ୍ତି ନେବେ। ଆଉ ଗୋଟିଏ ବଡ଼ ସାଂସ୍କୃତିକ ଦିଗ ହେଉଛି ତାର, ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ଦେଶୀ ମଦ ସେମାନଙ୍କର ମହୁଲି, ହାଣ୍ଡିଆ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଏଇ ଯେଉଁ କଟକଣା ଲାଗିବ, ସେ କ'ଣ ଦେଶୀ ବିଦେଶୀ ଉପରେ ଖାଲି ଲାଗିବ କି ଦେଶୀ ଉପରେ ବି ଲାଗିବ କି ନା ଖାଲି ବିଦେଶୀ ଉପରେ ଲାଗିବ, ଅନ୍ୟ କାହା ଉପରେ ଲାଗିବ ନାହିଁ? ହଁ, ନା ସମସ୍ତ ଯଦି ସବୁ ବନ୍ଦ କରିବାକୁ ପଡ଼ିବ, ତେବେ ଆଦିବାସୀମାନଙ୍କ ଭିତରେ ମଧ୍ୟ ସେତିକି ସଚେତନତା ପ୍ରଥମେ ସୃଷ୍ଟି କରିବାକୁ ପଡ଼ିବ। ତାଙ୍କର ବିକଳ୍ପ ବ୍ୟବସ୍ଥା ତାଙ୍କ ସଚେତନତା ମାଧ୍ୟମରେ ତାଙ୍କୁ ସୃଷ୍ଟି କରେଇଲେ, ତାଙ୍କୁ ସଚେତନ କରେଇକିରି ଯାଇକି ୟାକୁ ଲାଗୁ କରିବେ। ନହେଲେ ଗୋଟେ ସେମାନଙ୍କ ଭିତରେ ମଧ୍ୟ, ହଁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ହଁ, ଆଦିବାସୀ ଗୋଟେ major chunk of the vote bank। ତେଣୁ ଏଇ ଜିନିଷଟାକୁ ଲାଗୁ କରିବା ପୂର୍ବରୁ ମଧ୍ୟ ସେଇ ଦିଗଟିକୁ ମଧ୍ୟ, ମୁଁ କହୁନି ସେମାନଙ୍କୁ ବୁଝେଇବା କଷ୍ଟକର ବୋଲି, କିନ୍ତୁ ସେଇମାନଙ୍କୁ ମଧ୍ୟ ସେତିକି ସଚେତନ କରିବାକୁ ପଡ଼ିବ। ୟାର କୁପ୍ରଭାବ ବିଷୟରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ହଁ, ତେଣୁ ରେଭିନ୍ୟୁ ରାଜସ୍ୱ ଦିଗ ଓ ଲୋକଙ୍କୁ ଆଦିବାସୀ ସଂସ୍କୃତିରେ ଯେଉଁ ପରମ୍ପରାରେ, ସେମାନଙ୍କର ପରମ୍ପରା ତ ନୁହଁ, ଅଭ୍ୟାସ ଜୀବନଚର୍ଯ୍ୟା ଭିତରେ ସେ ଯେଉଁ ରହିଯାଇଛି, ସେଟାକୁ କେମିତି ବନ୍ଦ କରିବେ, ଏ ଦିଗରେ ସବିଶେଷ ସଘନ ତର୍ଜମା କଲା ପରେ ଯାଇକି ମଦ ବନ୍ଦ କରିବା ନିଷ୍ପତ୍ତି ନେଇପାରିବେ। ରାଜ୍ୟ ସରକାରଙ୍କୁ ଏଥିପାଇଁ ଯଥେଷ୍ଟ ସମୟ ଦରକାର। ଯଦି ବି ସେ ବିଷୟରେ ଚିନ୍ତା କରନ୍ତି, ତେବେ ଯଥେଷ୍ଟ ସମୟ ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।